ଅକ୍ଷୟ ତୃତୀୟାରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ମରିଚଗୁଡ଼ା ଗାଁରେ ଅନୁଷ୍ଠିତ ହୁଏ ସୌର ଆଦିବାସୀଙ୍କ ନିଆରା ଅକ୍ଷରବ୍ରହ୍ମ ଯାତ୍ରା। ଓଡ଼ିଶା ସମେତ ଆନ୍ଧ୍ରର ବହୁ ସୌର ଆଦିବାସୀ ଏଠାକୁ ଆସି ମାନସିକ କରି ମୁଣ୍ଡନ ହୋଇଥାନ୍ତି। ସୌରା ସମାଜର ସଂସ୍କାରକ ସାଜିଥିବା ଅକ୍ଷର ବ୍ରହ୍ମଙ୍କ ନିଆରା ଯାତ୍ରାକୁ ନେଇ ଦେଖିବା ଏ ରିପୋର୍ଟ।
ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକଦା ବଳିକୁ ଗୁରୁତ୍ୱ ଦେଇ ଆସିଥିବା ସୌରା ଆଦିବାସୀଙ୍କ କ୍ଷେତ୍ରରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ଏହାର କର୍ଣ୍ଣଧାର ସାଜିଛନ୍ତି ପ୍ରଭୁ ଅକ୍ଷର ବ୍ରହ୍ମ। ଦେବତା ବଳି ନୁହେଁ, ଚାହାନ୍ତି ନିଷ୍ଠାପର ଆରାଧନା। ଏକଥାକୁ ସୌରା ଆଦିବାସୀକୁ କହି ଆସୁଥିଲେ ସ୍ୱର୍ଗତ ଗୁରୁ ମଙ୍ଗେଇ ଗମାଙ୍ଗ। 24ଟି ଅକ୍ଷରକୁ ନେଇ ସେ ସୃଷ୍ଟି କରିଥିଲେ ସୌରା ଅକ୍ଷର। ଓଁ ମଧ୍ୟରେ ଥିବା ଏହି 24ଟି ଅକ୍ଷର ଏବେ ସୌରା ଜନଜାତିଙ୍କ ଆରାଧ୍ୟ ଦେବତା ଅକ୍ଷର ବ୍ରହ୍ମ। ଅକ୍ଷୟ ତୃତୀୟା ଦିନ ରାୟଗଡ଼ା ଜିଲ୍ଲାର ଛୋଟିଆ ଗ୍ରାମ ମରିଚଗୁଡ଼ାରେ ମଙ୍ଗେଇଙ୍କ ସ୍ୱପ୍ନାଦେଶ ମୁତାବକ ଅକ୍ଷର ବ୍ରହ୍ମ ଉଦ୍ଭାସିତ ହୋଇଥିବାରୁ ଏହି ଦିନ ବହୁ ଆଡ଼ମ୍ବରରେ ପୂଜା କରାଯାଏ।
ସେଠି ସେମାନେ ବଳି ପ୍ରଥା କରୁଥିଲେ, କୁକୁଡ଼ା, ଛେଳି, ମେଣ୍ଢା, ଘୁଷୁରୀ ଇତ୍ୟାଦି ଏଠି ସେମାନେ ବଳି ଦେଉଥିଲେ ପୂର୍ବରେ। କିନ୍ତୁ ଆମର ଯିଏକି ଏଠି ଜଣେ ଥିଲେ ମାଙ୍ଗାଇ ଗମାଙ୍ଗ ବୋଲି, ଯେଉଁ ଦିନଠାରୁ 24 ଅକ୍ଷର ସେ ବାହାର କଲେ, ସେଇ ଦିନଠାରୁ ଏଇ ସୌରାମାନେ ଏଇ ଯେ ଫଳ ମୂଳ ନଡ଼ିଆ କରିକି ଏମାନେ ପୂଜା ବିଧି ଆଉ ପୁରା ଛାଡ଼ି ଦେଇକି ଫଳ ମୂଳରେ ଏ ଯେଉଁ ମାତାର୍ବଣମ, ଯେଉଁଟାକି ଅକ୍ଷର ବ୍ରହ୍ମ, ସୌରାରେ କହିବେ ସୌରା ସମ୍ପେଙ୍ଗ, ସେଇ ଦିନଠାରୁ ସୌରାମାନେ ଘର ଦ୍ୱାରେ ହଉ, ଚାଷବାସ ହଉ, ଶିକ୍ଷା ଦିଗରେ ହଉ, ସବୁ କ୍ଷେତ୍ରରେ ମାନେ ଭଲ ପଡ଼ିଗଲେ।
ରାଜ୍ୟରୁ ମଧ୍ୟ ଏଠିକି ଆସନ୍ତି, ଆନ୍ଧ୍ରରୁ ଆସନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସନ୍ତି। ଆମର ଶବର ସମାଜର ଯେଉଁଠି ଅଛନ୍ତି ସମସ୍ତେ ଆସି ଏଠି ମାନସିକ ପୂରଣ ହୋଇ ସେମାନେ ଏଠି ସମସ୍ତେ ଲଣ୍ଡା ହେଇଯାଆନ୍ତି। ଏଠି ଆମର ଅକ୍ଷର ବ୍ରହ୍ମଟା ସୌରାମାନଙ୍କର ଏକ ମୁଖ୍ୟ ପର୍ବ ବା ମୁଖ୍ୟ ଦେବାଦେବୀ ରୂପେ ଆମେ ପାଳନ କରୁଛୁ।
ପ୍ରତିବର୍ଷ ଅକ୍ଷର ବ୍ରହ୍ମ ପୀଠରେ ଜମିଥାଏ ଶ୍ରଦ୍ଧାଳୁଙ୍କ ଭିଡ଼। ଏଠାରେ ସୌରା ଜନଜାତି ଲୋକେ ଫୁଲ, ଚନ୍ଦନ ଓ ଫଳମୂଳ ଦେଇ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରନ୍ତି। ଓଡ଼ିଶା ସମେତ ଆନ୍ଧ୍ରରେ ବସବାସ କରୁଥିବା ସୌରା ଲୋକେ ଏହି ଦିନରେ ପ୍ରଭୁଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ ଉଦ୍ଦେଶ୍ୟରେ ଏକାଠି ହୋଇଥାନ୍ତି। ବିଶେଷ କରି ସୌରା ଜନଜାତିର ଶିଶୁଙ୍କ ପ୍ରଥମ ମୁଣ୍ଡନ ଏହି ପୀଠରେ କରାଯାଇଥାଏ। ଏହାଦ୍ୱାରା ମୃତ ଲୋକଙ୍କ ଆତ୍ମା ସନ୍ତୁଷ୍ଟ ହେବା ସହିତ ଶିଶୁର ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମୁଁ ଆସିଥିଲି ମାତୃବନ ଲଣ୍ଡା କରିବି ବୋଲିକରି ଆସିଥିଲି, ମାନସିକ କରିଥିଲି। ଆଉ
ମାତାର ମନ୍ଦିର
ମାତାର ମନ୍ଦିର ଆସିଛି, ମୁଁ ଲଣ୍ଡା କରିଛି ତାଙ୍କୁଣି।
ଗୋଟେ ଚାରିଟା ଅକ୍ଷର ମତରବମ ସେଟା ଆକାଶ କିସୁମ ପୂଜା, ସେଟା ଦେବତା, ସେଟା ପାଠ, ଭାଷା ଦେବତା, ଅକ୍ଷର ଦେବତା, ଅକ୍ଷର ଚେତନ ଦିଏ, ଅକ୍ଷର ଜ୍ଞାନ ଦିଏ। ତା ପାଇଁ ଲୋକମାନଙ୍କ ସେଟା ଦେବତାକାର ବା ଭବନାକାର।